ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ସଦର ନିଜଗଡ଼ ପଞ୍ଚାୟତ ସରପଞ୍ଚଙ୍କୁ ପଞ୍ଚାୟତ ରାଜ ବିଭାଗ ଦ୍ୱାରା ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ନିଜଗଡ଼ ପଞ୍ଚାୟତର ସରପଞ୍ଚ ନିରୁପମା ବୋଷ ତାଙ୍କ କ୍ଷମତାର ଅପବ୍ୟବହାର ଓ ଅର୍ଥ ହେରଫେରକୁ ନେଇ ପଞ୍ଚାୟତ ରାଜ ବିଭାଗ ତାଙ୍କୁ ନିଲମ୍ବିତ କରାଯାଇଥିବା ଜଣାପଡ଼ିଛି ଏବଂ ସ୍ଥାନୀୟ ନାୟବ ସରପଞ୍ଚ ଗୁଣତିଥି ଦ୍ୱିବେଦୀଙ୍କୁ ପଞ୍ଚାୟତ କାର୍ଯ୍ୟଭାର ପ୍ରଦାନ କରାଯାଇଛି। କୋଭିଡ-19କୁ ସମ୍ମାନ ଦେଇ ପାଲଲହଡା ବିଜୁ ଜନତା ଦଳ ପକ୍ଷରୁ ପୁଷ୍ପମାଳା ଦେଇ ତାଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଛୋଟି ଆଣି ତାଙ୍କ ଆସନରେ ବସାଇଥିଲେ। ଏଠାରେ ପାଲଲହଡା ନିଜଗଡ଼ ପଞ୍ଚାୟତର ସମିତି ସଭ୍ୟ ଦିଲ୍ଲୀପ କୁମାର ଉଦାବରଙ୍କ ସହିତ ବହୁ ବିଜୁ ଜନତା ଦଳର କର୍ମୀ ଯୋଗ ଦେଇଥିଲେ।
ଆମର ରାଜ୍ୟ ସରକାର ପଞ୍ଚାୟତରାଜ ବିଭାଗର ଚିଠି ସଂଖ୍ୟା 14307, ଡେଟ୍ 11/9/2020 ଅନୁଯାୟୀ ଆମ ଗ୍ରାମ ପଞ୍ଚାୟତ ଆଇନ 1964ର ଧାରା 21ର ଉପଧାରା 2 ଅନୁଯାୟୀ ଆମର ନିଜଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ପଞ୍ଚାୟତରାଜ ବିଭାଗ ତରଫରୁ ରାଜ୍ୟ ସରକାର ଯେଉଁ ନିଲମ୍ବିତ କରିଛନ୍ତି, ତା'ର ଧାରା ଅନୁଯାୟୀ ଆମର ନିଜଗଡ଼ ଗ୍ରାମ ପଞ୍ଚାୟତର ଯିଏ ନାୟବ ସରପଞ୍ଚ ଅଛନ୍ତି, ସିଏ ଆଜି ଦାୟିତ୍ୱ ନେଲେ। ଏଠି ଯିଏ ସରକାରଙ୍କର ଏଇଟା ଗୋଟେ ମାନେ ଆଇନ, ଏ ଆଇନ ଅନୁଯାୟୀ ଯେତେବେଳେ ସରପଞ୍ଚ ନିଲମ୍ବିତ ହୁଅନ୍ତି, ସେତେବେଳେ ନାୟବ ସରପଞ୍ଚ ଦାୟିତ୍ୱ ନିଅନ୍ତି। ତେଣୁ ସେଇ ଆଇନ ଅନୁଯାୟୀ, ସେଇ ଧାରା ଅନୁଯାୟୀ ଆମର ଆଜି ନାୟବ ସରପଞ୍ଚ ନିଜଗଡ଼ ଗ୍ରାମ ପଞ୍ଚାୟତର ଦାୟିତ୍ୱ ନେଲେ ସରପଞ୍ଚ ଭାବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସରକାରଙ୍କର।
ସରପଞ୍ଚଙ୍କ ବିରୋଧରେ କ'ଣ କ'ଣ ଅଭିଯୋଗ ଲାଗିଛି?
ସରପଞ୍ଚଙ୍କ ବିରୁଦ୍ଧରେ କ'ଣ କ'ଣ ଅଭିଯୋଗ ଆସିଥିବ ମୁଁ ତ ଜାଣିନାହିଁ, କିନ୍ତୁ ରାଜ୍ୟ ସରକାର ତା ପୂର୍ବରୁ ବିଧିବଦ୍ଧ ଭାବେ ତଦନ୍ତ କରିଛନ୍ତି। କ'ଣ କ'ଣ ସବୁ ଧାରା ଲଗେଇଛନ୍ତି ମୁଁ ଡିଟେଲ୍ ଧାରା କିଛି ଜାଣିନାହିଁ, କିନ୍ତୁ ଯାହାହେଲେ ବି ସେ ସରକାର କରିଛନ୍ତି ମାନେ ଯାହାହେଲେ କିଛି ଦେଖିକି କରିଥିବେ। ସରକାରଙ୍କର ଆଦେଶ ଅନୁଯାୟୀ ଏ ଚିଠି ସଂଖ୍ୟା ଅନୁଯାୟୀ ସବୁ ହେଇଛି ଏବଂ ବର୍ତ୍ତମାନ ନିଜଗଡ଼ ଗ୍ରାମ ପଞ୍ଚାୟତରେ ଏଇକ୍ଷିଣା ନାୟବ ସରପଞ୍ଚ ସରପଞ୍ଚ ଭାବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ।
ମୁଁ ନିଜଗଡ଼ ପଞ୍ଚାୟତର ଆଜି ଦାୟିତ୍ୱ ନେଲା ପରେ ମୁଁ ସବୁ ଲୋକଙ୍କ ସହିତ, ମୋର ୱାର୍ଡ଼ ମେମ୍ବର, ତାପରେ ଆମର ସମିତି ସଭ୍ୟ, ପାଲଲହଡ଼ାର MLA ଆଉ ପାଲଲହଡ଼ା ଜନସାଧାରଣଙ୍କୁ ସମସ୍ତଙ୍କୁ ନେଇକରି ଆଉ ଉନ୍ନତି କାମ ଆଗକୁ ନେବାକୁ ଚାହୁଁଛି। ଆଉ ଯେମିତି ମାନେ ଅତୀତରେ ଯେମିତି ସବୁ ହେଇଥିଲା, ସେମିତି ହେବନି କୌଣସି ଜିନିଷ। ଆଉ ମୁଁ ଥିବା ଯେତିକି ମୋର ପାରୁ ପର୍ଯ୍ୟନ୍ତ ପଞ୍ଚାୟତ ଯେତିକି ହେଇପାରୁ, ମୁଁ ସେମିତି ସେତିକି କାମ ଆଗକୁ ବଢ଼େଇ ଚାଲିବି।
ତଥାପି ଆପଣଙ୍କର ବିକାଶର କିଛି ଗୋଟେ ଆଶା ରଖିଥିବେ ମନ ଭିତରେ ଯେ ମୁଁ ଏଇ ବିକାଶ କରିବି?
ହଁ, ମୁଁ ମନରେ ମୋର ଅଛି, ମୁଁ ଯେତେବେଳେ ୱାର୍ଡ଼ ମେମ୍ବରଟେ ହେଇଥିଲି, ସେତିକି ବେଳେ ଆଉ ମୁଁ ବି ମୋର ଗାଁ ଲୋକମାନଙ୍କୁ ବହୁତ ଆଶା ଦେଇଥିଲି, ସେଇଟା ମୁଁ କିଛି କରିପାରିନଥିଲି। ବର୍ତ୍ତମାନ ଯଦି ସରପଞ୍ଚରେ ମୁଁ ନେଉଛି, ଦାୟିତ୍ୱ ନେଉଛି, ତାପରେ କିଛି ସେ ଲୋକମାନଙ୍କର କରିବି, ତାପରେ ପାଲଲହଡ଼ା ଅଧିବାସୀରେ ସମସ୍ତେ କିଛି ବି କରିପାରିବି ବୋଲି ମୁଁ ଆଶା ବି ରଖିଛି।
ଅନୁଗୁଳରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।